ଆଜିଠୁ ଅକ୍ଟୋବର 4 ଯାଏଁ ଲର୍ଣ୍ଣିଂ ଲାଇସେନ୍ସ ମିଳିବ। ଶହୀଦନଗର ବିଏମ୍ସି ଅଫିସ ଓଏସ୍ଆରଟିସିରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଦିନ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହି ସୁବିଧା ମିଳିବ। ତେବେ କୌଣସି ସ୍ଲଟ୍ ବୁକ୍ କରାଯିବ ନାହିଁ। ଲର୍ଣ୍ଣିଂ ଲାଇସେନ୍ସ ପାଇଁ ପ୍ରବଳ ଭିଡ଼କୁ ନିୟନ୍ତ୍ରଣ କରିବାକୁ ରାଜଧାନୀରେ ପରିବହନ ବିଭାଗ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ଲର୍ଣ୍ଣିଂ ଲାଇସେନ୍ସ ପାଇଁ କ୍ୟାମ୍ପ ଅଫିସକୁ ଆସୁଥିବା ବ୍ୟକ୍ତି ଆପ୍ଲିକେସନ ଫର୍ମର କପି, ଆକ୍ନୋଲେଜମେଣ୍ଟ, ଆଧାର କାର୍ଡ, ଶିକ୍ଷାଗତ ଯୋଗ୍ୟତା, ବ୍ଲଡ ଗ୍ରୁପ୍ ସାର୍ଟିଫିକେଟ୍ ସାଙ୍ଗରେ ଆଣିବେ। ସାରା ଦେଶରେ ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯାଇଥିଲା। କାଗଜପତ୍ର ନଥିବା ଗାଡ଼ି ଚାଳକମାନଙ୍କଠାରୁ ମୋଟା ଅଙ୍କର ଜୋରିମାନା ଆଦାୟ କରାଯାଇଥିଲା। ଏହାପରେ ଆରଟିଓ ଅଫିସରେ ପଲ୍ୟୁସନ ଟେଷ୍ଟ ପାଇଁ ଲାଗିଥିଲା ଲମ୍ବା ଲାଇନ୍। ଶୀଘ୍ର କାଗଜପତ୍ର କରାଇଦେବା ପାଇଁ ଦଲାଲମାନେ ସକ୍ରିୟ ହୋଇଉଠିଥିଲେ। ପରେ ସରକାର ଲୋକଙ୍କୁ ଆଶ୍ୱସ୍ତି ଦେବା ପାଇଁ ଡିଏଲ୍ର ସମୟସୀମା 3 ମାସ ବୃଦ୍ଧି କରିଥିଲେ। ତେବେ ସମୟସୀମା ବୃଦ୍ଧି କରାଯାଇଥିଲେ ମଧ୍ୟ ଆରଟିଓ ଅଫିସରେ ଗହଳି କାରଣରୁ ପରିବହନ ବିଭାଗ ଏବେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ, ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ, ଯେଉଁମାନଙ୍କ ପାଖରେ କୌଣସି ପତ୍ର, ଗାଡ଼ିର କାଗଜପତ୍ର ନାହିଁ, ଗାଡ଼ି ଚାଳକମାନଙ୍କ ପାଇଁ ଗୋଟେ ପ୍ରକାର ସୁବିଧା, ଲର୍ଣ୍ଣିଂ ଲାଇସେନ୍ସ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଯାଉଛନ୍ତି ସରକାର। ଆଜିଠାରୁ ସ୍ୱତନ୍ତ୍ର ବ୍ୟବସ୍ଥା ହେଉଛି, କ'ଣ ସେ ବ୍ୟବସ୍ଥା?
ନିଶ୍ଚିତ ଭାବରେ ମଧ୍ୟ ସବୁଠୁ ବଡ଼ କଥା ରହୁଛି ଯେ ରାଜ୍ୟ ସରକାର ଯେଉଁ ଗୋଟେ ପଦକ୍ଷେପ ନେଇଛନ୍ତି, ସାରା ରାଜ୍ୟରୁ କିଭଳି ଦଲାଲ ରାଜ ହଟାଯିବ ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆମେ ମଧ୍ୟ ପୂର୍ବରୁ ଦେଖି ସାରିଛେ, କେବଳ ରାଜଧାନୀ ନୁହଁ, ବିଭିନ୍ନ ସ୍ଥାନରେ ଦଲାଲମାନଙ୍କୁ ଗିରଫ କରାଯାଉଛି। କିନ୍ତୁ ଗୋଟେ ବଡ଼ କଥା ରହୁଛି, ଯେହେତୁ ଦଲାଲମାନଙ୍କୁ ଗିରଫ କରାଯାଉଛି, ଯେଉଁ ଲୋକମାନେ ଆରଟିଓ ଅଫିସ ଆସୁଥିଲେ ଆବେଦନ କରିବା ପାଇଁ, ସେମାନେ ଏବେ ଜାଣିପାରୁନଥିଲେ କେମିତି କ'ଣ ଆବେଦନ କରାଯିବ। କିନ୍ତୁ ଯେଉଁ ବଡ଼ କଥା ରହୁଛି ଯେ ବର୍ତ୍ତମାନ ଆରଟିଓ ଅଫିସରୁ ପେପରଲେସ୍ କରାଯିବ, ଅର୍ଥାତ୍ ଅନଲାଇନରେ ସବୁ ବ୍ୟବସ୍ଥା କରାଯିବ, ଯାହାଫଳରେ କି ଆଉ ଦଲାଲ ରାଜ ରହିବ ନାହିଁ। ଏହାକୁ ଆଖି ଆଗରେ ରଖି ସରକାର ଆଜି 30 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଏଜି ଛକରେ ଥିବା ଓଏସ୍ଆରଟିସି ଅଫିସ ଏବଂ ଶହୀଦନଗର ବିଏମ୍ସି ୱାର୍ଡ ଅଫିସରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆମ ସାଙ୍ଗେ ଜଣେ ଲର୍ଣ୍ଣର୍ସ ଆସି ଅଛନ୍ତି, ଅପେକ୍ଷା କରିଛନ୍ତି। ଯେହେତୁ କାର୍ଯ୍ୟକ୍ରମ 10ଟାରୁ ଆରମ୍ଭ ହେବ, 10ଟାରୁ 5ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଆରମ୍ଭ ହେବ, ଜଣେ ଲର୍ଣ୍ଣର୍ସ ସିଧାସଳଖ ଆଲୋଚନା କରିବା। 10ଟାରୁ ଯଦିଓ କାର୍ଯ୍ୟକ୍ରମ ଆରମ୍ଭ ହେବ, ଆବେଦନ ପ୍ରକ୍ରିୟା ଆରମ୍ଭ ହେବ, କେମିତି ଦେଖୁଛନ୍ତି ସରକାରଙ୍କ ଏଇ ଯେଉଁ ପଦକ୍ଷେପ, କେମିତି ଦେଖୁଛନ୍ତି?
ଆଜ୍ଞା। ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତ ଏଇଟାକୁ ଆହୁରି ଯେଉଁ ଦୁଇଟା କାଉଣ୍ଟର ଖୋଲା ହେଇଛି, ଦୁଇଟା ବଦଳରେ ଆଉ ଅଧିକ କାଉଣ୍ଟର ଖୋଲା ହେଲେ ସୁବିଧା ସୁଯୋଗ ସମସ୍ତେ ପାଇପାରିବେ।
ଏ ଯେଉଁ ଦଲାଲ ରାଜ ବନ୍ଦ କରିବା ପାଇଁ ସରକାର ବର୍ତ୍ତମାନ ସବୁଠି ଗିରଫଦାରୀ କରୁଛନ୍ତି, ଅନଲାଇନରେ ଯଦି ଆବେଦନ କରିବେ ଦଲାଲ ରାଜ ମଧ୍ୟ କମିଯିବ, ଏ ପଦକ୍ଷେପ କେମିତି ଦେଖୁଛନ୍ତି?
ଆଜ୍ଞା। ବହୁତ ଭଲ ପଦକ୍ଷେପ ଏଇଟା। ତବେ ଏକରେ ତ ଦଲାଲ ମାନେ ହଟିଯିବେ, ଦୁଇରେ ଯେଉଁ ବେଶୀ ପଇସା ଦେବାକୁ ପଡ଼ୁଥିଲା ସେଇଟା ଦେବାକୁ ପଡ଼ିବନି, ତିନି ପେପରଲେସ୍ ହେଇଗଲେ ବି ଆହୁରି ସୁବିଧା ହେବ, କମ୍ ସମୟରେ ଲୋକମାନେ ସରକାରଙ୍କର ସୁବିଧା ସୁଯୋଗ ପାଇପାରିବେ।
ମଧ୍ୟ ସିଧାସଳଖ ଜଣେ, ଯେହେତୁ ବର୍ତ୍ତମାନ ଟାଇମ୍ ହେଇନି, ଜଣେ ଆମ ଲର୍ଣ୍ଣର୍ସ ଥିଲେ, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରୁଥିଲେ। 10ଟାରୁ ତ ପ୍ରକ୍ରିୟା ଆରମ୍ଭ ହେବ। ନିଶ୍ଚିତ ଭାବରେ ଜଣେ ଲର୍ଣ୍ଣର୍ସ ଯେମିତି ରହିଥିଲେ, ସେ ଆବେଦନ କରିବା ପାଇଁ ଆସିଥିଲେ, ତାଙ୍କ କହିବା କଥା ଥିଲା ସରକାର ଯେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଯେହେତୁ ଦଲାଲକୁ ତାକୁ ଅଧିକା ଟଙ୍କା ଦେବାକୁ ପଡ଼ୁଥିଲା, ଆଉ ଅଧିକା ଟଙ୍କା ଦେବାକୁ ପଡ଼ିବ।
ନିଶ୍ଚିତ ଭାବରେ ଅମିୟ, ସ୍ୱାଗତ ଯୋଗ୍ୟ ପଦକ୍ଷେପ ତ ନିଶ୍ଚୟ, ଲୋକମାନଙ୍କର ସୁବିଧା ପାଇଁ ସରକାର ଏସବୁ ପ୍ରକାରର ବ୍ୟବସ୍ଥା କରୁଛନ୍ତି। ତେବେ ଗୋଟିଏ କଥା, ଅନେକ ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ ଯେତେବେଳେ ବି ଡିଏଲ୍ ପାଇଁ ଲୋକ ଯାଉଥିଲେ, ସାଙ୍ଗରେ କ'ଣ ନେଇ ଯିବେ, କ'ଣ ରହିଛି ପ୍ରକ୍ରିୟା, ସେ ସମ୍ପର୍କରେ ସେମାନେ ଅବଗତ ହେଉନଥିଲେ। ଆପଣଙ୍କ ଜରିଆରେ ଆମେ ଜଣାଇବା ପାଇଁ ଚାହିଁବୁ ଯେ ସାଙ୍ଗରେ ବର୍ତ୍ତମାନ ଲର୍ଣ୍ଣିଂ ଲାଇସେନ୍ସ ନେବା ପାଇଁ ହେଲେ ଲୋକମାନେ ସାଙ୍ଗରେ କ'ଣ କ'ଣ ସବୁ ନେଇକି ଯିବେ?
ନିଶ୍ଚିତ ଭାବରେ ମଧ୍ୟ ଅନଲାଇନରେ ଯେଉଁ ଆବେଦନ କରିଥିବେ ତା ପତ୍ର ନେବାକୁ ପଡ଼ିବ, ଆକକ ନଜର ରସିଦ ନେବାକୁ ପଡ଼ିବ ଏବଂ ଆଧାର କାର୍ଡ଼ ନେବାକୁ ପଡ଼ିବ, ବ୍ଲଡ଼ ଗ୍ରୁପ୍ ସାର୍ଟିଫିକେଟ୍ ନେବାକୁ ପଡ଼ିବ, ତା ସହିତ ଶିକ୍ଷାଗତ ଯେଉଁ ରହିଛି ଯୋଗ୍ୟତା ତା ସାର୍ଟିଫିକେଟ୍ ନେବାକୁ ପଡ଼ିବ। ବେସିକାଲି ଏଇ 4-5ଟି ଜିନିଷ ତାଙ୍କୁ ସାଙ୍ଗରେ ନେବାକୁ ପଡ଼ିବ, ଯାହାଫଳରେ କି ସରକାର ବା ଆବେଦନ ଫଳରେ ଯେଉଁ ବ୍ୟକ୍ତି ବିଶେଷକୁ ଚିହ୍ନଟ କରାଯାଇପାରିବ, ଯାହାଫଳରେ ଆଗାମୀ ଦିନରେ କୌଣସି ତ୍ରୁଟି ବିତ୍ରୁଟି ଦେଖାଯିବନି। ଆମେ ଆଉଥରେ ସେ ଜିନିଷଟା କହିବାକୁ ଚାହିଁବା, ଅନଲାଇନରେ ଯେଉଁ ଆବେଦନ କରିଥିବେ ତା ରସିଦ ନେବାକୁ ପଡ଼ିବ, ଆଧାର କାର୍ଡ଼ ନେବାକୁ ପଡ଼ିବ, ବ୍ଲଡ଼ ଗ୍ରୁପ୍ ସାର୍ଟିଫିକେଟ୍ ନେବାକୁ ପଡ଼ିବ ଏବଂ ତା ସହିତ ଶିକ୍ଷାଗତ ଯୋଗ୍ୟତା ଥିବା ସାର୍ଟିଫିକେଟ୍ ସାଙ୍ଗରେ ନେଇକି ଯିବାକୁ ପଡ଼ିବ। ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମେ ରଞ୍ଜନ ସିଂ ରହିଥିଲା ପ୍ରତିନିଧି, ସିଧାସଳଖ ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ରାଜଧାନୀରେ ପରିବହନ ବିଭାଗର ସ୍ୱତନ୍ତ୍ର ବ୍ୟବସ୍ଥା ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ଶହୀଦନଗର ବିଏମ୍ସି ଅଫିସ ଓଏସ୍ଆରଟିସିରେ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛନ୍ତି ପରିବହନ ବିଭାଗ। ଆଜିଠୁ ଅକ୍ଟୋବର 4 ତାରିଖ ଯାଏଁ ଏହି ସୁବିଧା ଉପଲବ୍ଧ ରହିବ।